ପିଲାମାନେ ଜାଣିଛ, ଜଣେ ପୁରୁଷ ବିବାହିତା, ତାର ସ୍ତ୍ରୀ ଅଛି, ତାପରେ ବି ତମେ କାହିଁକି ତା ପଛରେ ପଡ?
ମୁଁ ସେ କଥା କହିବେନି।
ନା, ଏ କଥା କହିପାରିବେନି।
ମୁଁ ଜାଣେ ତମେ କହିପାରିବନି।
ଆଉ କଣ ତୁ କହିବୁ?
କହିବୁନି ନା, ତମର ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରି ଦେଇଦେବି।
ମେହେନ୍ଦି, ପାଠ ପଢା ପିଲାଟା, ଦାଢି ଦେଖିଲା ବେଳକୁ ମାରିକି ଧାଇଛି। ଆଚ୍ଛା କହିଲ, ଶୁଣ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି କୁହ? କଣ ସାଇଡୁ ଝାଟିକି ଟେକି ଦଉଛୁ?
କୁକୁର ଦୁଇ ପ୍ରକାର।
ମାଇଅନିଆ?
ନା।
ଧଳା କଳା?
ନା।
ଆଉ?
ପୋଷା କୁକୁର, ବୁଲା କୁକୁର। ପୋଷା କୁକୁର ଦାଣ୍ଡର ସେ ଘର ଜଗେ, ମାଲିକ ଯାହା ଖାଇବାକୁ ଦିଏ ସେ ଖାଏ।
ଆଟା ବାନ୍ଧିକି ଦବନି?
କିନ୍ତୁ ବୁଲା କୁକୁରର ପ୍ରକୃତି, ସେ ବାର ଦ୍ୱାର ବୁଲେ, ଅଇଠା ପତ୍ର ଚାଟେ, ସେଇଟା ତାର ପ୍ରକୃତି। ଯୋଉ ସ୍ୱାମୀମାନଙ୍କର ନିଜର ସ୍ତ୍ରୀ ଥାଇ ବି ବାର ବୁଲା ସାଜି ପର ସ୍ତ୍ରୀଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ସେମାନଙ୍କୁ କଣ କୁହାଯାଏ ଜାଣିଛ? ଅଇଠା ଖିଆ କୁକୁର।
ଚିହ୍ନିଛୁ ନା ମତେ?
ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଏ ବାବା।
ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର ବାକି ରହିଗଲା ମେହେନ୍ଦି ମ୍ୟାଡ଼ାମ।
ଏଇ ବା, ତାର ସରିନି, ଶୁଣିଦେଇକି ଯା।
ପୁରୁଷ ବିବାହିତ ଜାଣିବି, ଝିଅମାନେ ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି କାହିଁକି?
ଏଇଟା ମେନ୍ ପ୍ରଶ୍ନ ଥିଲା।
ହଁ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି।
କଣ?
ଯୋଉମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ଯେମିତିକି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ମୋବାଇଲ, ବାଇକ୍ ସେମାନଙ୍କର ପସନ୍ଦ।
ଯାହାର ପଇସା ନାହିଁ କଣ କରିବ?
କିନ୍ତୁ ସେମାନେ ଜାଣିନଥାନ୍ତି, ସେମାନେ ଯୋଉ ଗାଡ଼ିକୁ ନିଜର ଭାବି 80 ସ୍ପିଡରେ ଚଲେଇ ଖୁସି ହୁଅନ୍ତି, ସେଇ ଗାଡ଼ିକୁ ଆଉ ଜଣେ 120 ସ୍ପିଡରେ ଚଲେଇ ସାରିଛି।
ଆଉ ସିଏ ବା ପୁରୁଣା ଡ୍ରାଇଭର।
ତମେ ମତେ ଛାଡ଼ିବାକୁ ଯିବ ନା ମୁଁ ଏକା ଚାଲିଯିବି?
ଆଉ ବି ଗୋଟେ କଥା ହେଇପାରେ।
ତାର ସରିନେଇ, ଯିବ କୁଆଡ଼େ?
ପର ସ୍ୱାମୀକୁ ନିଜର କରିବା, ପର ଘର ଭାଙ୍ଗିବା ଜଣ ଜଣଙ୍କ ରକ୍ତରେ ଥାଏ। ସେସବୁ ବାପା ମାଙ୍କ ଚରିତ୍ର ଦୋଷରୁ ବି ହେଇଥାଇପାରେ।
ନ କହି ନ କହି ତୁ ବହୁତ କଥା କହିଲୁଣି। ଜାଣିଛୁ ତୁ କାହାକୁ କଣ କହୁଛୁ? କାଇଁ ବାଧିଗଲା?
ତମ କାଇଁ ବାଜିଲା? ଜାଣିପାରୁନୁ କାଇଁ ବାଜିଲା? ଏଇ, ଏଇ। ତ ଭଲ ଛେଞ୍ଚୁଥିଲ।
ନିଜକୁ ଭାରି ଚାଲାକ କହୁଛୁ ନାଇଁ?
ମୋର ଚାଲାକି ନୁହଁ, ମୋ ଘରର ସଂସ୍କାର, ମୋ ପରିବାର ଶିଖେଇଥିବା ନାରୀ ପୁଣିଆ, ଯୋଉଟାକି ତମ ପାଖରେ ନାହିଁ।
କଣ କରିଦେଲୁ ଲୋ? କଣ କରିଦେଲୁ ତୁ? କହିଲୁ ମେହେନ୍ଦି ପାଖରେ ନାହିଁ।
ସିଏ କହୁଛି।
ତାକୁ ଟିକେ ଅନେଇକି ଦେଖିଲୁ। ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଭିତରେ ଦେଖୁଛି। ଏଇ ଦେଖିଲ, ଏଇ ଗଲା ବା, ତା ଅଣ୍ଟାକୁ ଦେଖିଲ, ଅଣ୍ଟା ଦେଖିଲ, ଅଣ୍ଟା ତ ନୁହଁ ଯେମିତି କାଟ୍ରିନା କୈଫ। ସାମ୍ନାକୁ ଦେଖିଲ, ସାମ୍ନା ବା ପୁରା ବିପାଶା ବସୁ। ଆଖି ନୀଳ ନୟନ ଆଉ ସଚ୍ଚା ଓଠ ତ ନୁହଁ ଯେମିତି ଲିପଷ୍ଟିକ ଗାର କହୁଛି ମେହେନ୍ଦିର ନାହିଁ।
ନାରୀ ସଜେଇ ହୁଏ ନିଜକୁ ସୁନ୍ଦର ଦେଖାଇବା ପାଇଁ।
ନିଜକୁ ନା।
ଅନ୍ୟକୁ ଆକର୍ଷିତ କରିବା ପାଇଁ ଯୋଉ ନାରୀ ସଜେଇ ହୁଏ, ସେମାନଙ୍କୁ କଣ କୁହାଯାଏ ଜାଣିଛ? ବାରଙ୍ଗନା, ବେଶ୍ୟା।
କଣ କହିବେ? ମୁଁ ବେଶ୍ୟା, ବାରଙ୍ଗନା?
ସନ୍ଦେହ ହଉଛି, ଯାଅ ଗୋଟେ କାଗଜ ଆଣି ନିଜର ଆତ୍ମକାହାଣୀ ଲେଖ। ସେଇ କାହାଣୀ ଜଣକୁ ପଢିବାକୁ ଦେଇ କୁହ ଏ ଆତ୍ମକାହାଣୀର ଶୀର୍ଷକ କଣ ହବ। ସେ ଲୋକ ନିଶ୍ଚୟ କହିବ ତାର ଶୀର୍ଷକ ଗୋଟେ ବେଶ୍ୟାର ଆତ୍ମକାହାଣୀ।
ତୋ କାହାଣୀର ଟୁଇଷ୍ଟ ଯଦି ଆସିଲା ହରମ। ମେହେନ୍ଦି ବେଶ୍ୟା, ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ। ଦେଖା, ଶାଢୀ ଖୋଲି ଦେଖା, ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି। ଖାଲି ମୁଁ ଦେଖିବିନି, ଏ ଦୁନିଆ ଦେଖିବ, ଏ ଦୁନିଆ ଦେଖିବ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ। ଶାଢୀ ଖୋଲ, ଶାଢୀ, ମେହେନ୍ଦି, ଭିଡ଼ିଓ କ୍ୟାମେରା ଅନ୍ କର, ଭିଡ଼ିଓ କ୍ୟାମେରା ଅନ୍ କର, ଶାଢୀ ଖୋଲ, ଶାଢୀ ଖୋଲ।
ଭଲ କଥା, ମଶାଣିକି ଯିବୁ ନା? ଏବେ ଯା, ଜିଅନ୍ତା ଯା, ସେଇଠି ପଡ଼ିଯିବୁ, ଯା। Break, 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 break.
ମାରିବି ଆଉ ମାରିବ ସତୀ।
ଛାଡ଼ିଦେ ମତେ, ମତେ ମାରନି ଆଉ।
କିଏ ମାରିବ? ମୁଁ ତ ସ୍ୱାମୀ। ଆଉ ମୋ ବାପା ଅନା ନା, କେହି ମାରିବେନି। ଶୁଣ ଶୁଣ, ଇଏ ତୋ ସହିତ ଗୋଟେ ସେଲ୍ଫି ନେବି। ଇଏ ସୁଯୋଗ କଣ ଆଉ ମିଳିବ? ଅନା, ମୁଁ ଭଲ କଥା ପଦେ କହୁଛି। ଅନା, ପୃଥିବୀର ଷଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜିତ ପ୍ୟାରେ।
ଆରେ ରୁହ ରୁହ,
ମୁଁ ଗୋଟେ
ଖାଲି ଫଟୋ ନଉଛ, କଣ କରୁଛ କି?
ଉଠାଅ, ଉଠାଅ ଫଟୋ। ଖୁସି ହୁଅ ମେହେନ୍ଦି ମ୍ୟାଡ଼ାମ। ତାହେଲେ ତୁମେ ଗୋଟାଏ କଥା ଭଲ ଭାବରେ ଚିନ୍ତା କର। ଆଜି ତମେ ଯୋଉ ଜାଗାରେ ଅଛ, କାଲି ମୁଁ ସେଇଠି ଥିଲି। ଆଜି ମୁଁ ଯୋଉଠି ଅଛି, କାଲି ତମେ ସେଇଠି ଥିବ। ତମ ଜାଗାରେ ଆଉ କିଏ ଥିବ? ମିଠି, ମେହେନ୍ଦି ସିଏ ହେଇପାରେ, ମନୀଷା, ମୋନାଲିସା, ମୀନାକ୍ଷୀ।
ଆହୁରି ଅନେକ ସାଥୀ। ମନୀଷା, ଚନ୍ଦ୍ରସା, ସନ୍ତୋଷ। ଖାଲି ପ୍ୟାରେ।
ଦେଖିବ।
ମଞ୍ଜିତ ପ୍ୟାରେ ନୁହଁ, ଖାଲି।
ଦେଖିବ ତମେ, ଯିଏ ତମକୁ ମୁମ୍ବାଇ ଇଣ୍ଡଷ୍ଟ୍ରି ଦେଖେଇଛି, ସିଏ ତମକୁ ଲଣ୍ଡନ ବ୍ରିଜ ଦେଖେଇବ। ସିଏ ତମକୁ ପ୍ରେମ କରୁନି, ତମ ଟଙ୍କାକୁ ପ୍ରେମ କରୁଛି।
ଆଉ?
ସେ ତମ ଦେହକୁ ଆଉଜିବାକୁ ବ୍ୟାକୁଳ ହଉନି। ତମ ପକେଟର ଟଙ୍କା ଏଇଟା ଦେହକୁ ଗରମ କରିଦଉଛି। ଏଇଟା ପ୍ରେମିକା ନୁହଁ, ଏଇଟା ଗୋଟେ ଟଙ୍କା ଡାହାଣୀ।
ଏ ଡାହାଣୀ ତ ତଣ୍ଟି କଣା କରି ରକ୍ତ ପିଇ।
200 ଗ୍ରାମ, 200 ଗ୍ରାମ ନିଅ, 200 ଗ୍ରାମ। ମୋ ନିଶା ଖସେଇଦେଲା, କହୁଛି ମେହେନ୍ଦିର ନାହିଁ।
ଆଉ କହିବନି।
ତା ପୁରା ରିଦିମରେ ହଉଛି, କହୁଛି ନାହିଁ।
ଏଠି ଶୁଣ, ବାହାରେ କିଛି କହିବନି, ହେଲା?
ଏ ଝିଅ, କିଏ ତୁ? କିଏ? କାଇଁ ପାଟି କରୁଥିଲୁ? କଣ ହେଇଛି ତୋର?
ମୁଁ ସପନ ଦେଖିଥିଲି ନା।
କିଏ ମାରୁଥିଲା ତୋତେ?
ମାଡ଼ କେତେବେଳେ କିଏ ମାରିଲା ମତେ? ସେ ସବୁ ସପନ ଥିଲା ଲୋ ଭାଉଜ।
ତୋ ପିଠି ସାରା ମାଡ଼ର ଚିହ୍ନ, ତୁ କହୁଛୁ ସପନ?
ସେସବୁ ବି ସପନ ଥିଲା।
ଆଲୋ, ସ୍ୱପ୍ନରେ କିଏ ପାଟି କରେ? ସ୍ୱପ୍ନରେ କିଏ ମାଡ଼ ଖାଏ? ମୁଁ ବି ସ୍ୱପ୍ନ ଦେଖେ, ତାଳ ଗଛ ଭଳିଆ ସାପ ମତେ ଗୋଡ଼ା। ମୁଁ ଦୌଡ଼େ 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 ଦୌଡ଼େ, ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ମୁଁ ବି ବେଳେ ବେଳେ ସପନ ଦେଖେ। ସପନରେ ମୁଁ ମରିଯାଇଛି। ମତେ କୋକେଇରେ ବାନ୍ଧି ମଶାଣିକୁ ନେଇ ଯାଉଛନ୍ତି। ଚୁଇ ଉପରେ ଶୁଆଇ ଦେଇ ମୋ ଦେହରେ ନିଆଁ ଲଗେଇ ଦଉଛନ୍ତି। ମୁଁ ଖୁବ ଜୋରେ ଚିତ୍କାର କରେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ। ହେଲେ ନିଦ ଭାଙ୍ଗିଲା ପରେ ତମେ କୁହ।
ଆଲୋ ଏଇ, ରାତି ଅଧଟାରେ ବିନା କାରଣରେ ମତେ ମାରୁଛୁ କାହିଁକି?
ସପନରେ ସାପ କାମୁଡ଼ିଲେ ଯଦି ଦାନ୍ତ ଦାଗ ନଥାଏ, ସପନରେ ନିଆଁ ଲାଗିଲେ ଯଦି ପୋଡ଼ା ଦାଗ ନଥାଏ, ତାହେଲେ ସପନରେ ଖାଇଥିବା ମାଡ଼ ଦାଗ ତୋ ପିଠିରେ ଆସିଲା କୋଉଠୁ?
ତମକୁ ସିଆଡ଼େ ଅପେକ୍ଷା କରିଛି, ତମେ ଏଇଠି ଛିଡ଼ା ହେଇଛ। ଆରେ ତମେ ଖାଇବାକୁ ଦେଲେ ମୁଁ ପରା ଅଫିସ ଯିବି, ଅଥଚ ତମେ ଏଇଠି ଛିଡ଼ା ହେଇଛ ମୋ କଥା। କିଏ ମାନେ? କିଏ ଆପଣମାନେ? ଆରେ ମୁଁ ପା ପଚାରୁଛି କିଏ ଆପଣମାନେ? ଆପଣମାନେ ଆସିଛନ୍ତି? ଓହୋ, କଣ ଯେ ତମକୁ କହିବି, ତମ ଭାଇ ଭାଉଜ ଆସିଛନ୍ତି, ସେମାନଙ୍କୁ ଭିତରକୁ ଡାକି କୋଲ୍ଡ ଡ୍ରିଙ୍କସ ନ ଦେଇ ସେମାନଙ୍କ ସହିତ ଏଇଠି ଛିଡ଼ା ହେଇ କଥା ହଉଛ। ଆରେ ସେ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ସେମାନେ କଣ ଭାବିବେ କହିଲ? ବୋହୂ, ମୁଁ ତମକୁ ଏତେ କଥା ପଚାରୁଛି, ଅଥଚ ତମେ ମୋ କଥାର କିଛି ଆନ୍ସର ଦଉନ। କଣ ହେଇଛି? ଆରେ କଣ ହେଇଛି କଣ?
ଆମର ଭୁଲ ହେଇଯାଇଛି ଆଜ୍ଞା, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆପଣମାନେ ଏ କଣ କରୁଛନ୍ତି? ଆପଣମାନେ ମତେ କାହିଁକି କ୍ଷମା ମାଗୁଛନ୍ତି?
ଭାଇ, ତମେ ଚାଲିଯାଅ, ଚାଲିଯାଅ ତୁମଠି। ଭାଉଜ, ତମେ ଭାଇକୁ ନେଇଯାଅ। ଆରେ ଯାଉ ନା।
ଓହୋ, କଣ ଯାଉନ ଯାଉନ ହଉଛ? ତମେ ତମ ଭାଇ ଭାଉଜକୁ ବିଦା କରିଦଉଛ, ସେମାନେ ମତେ କ୍ଷମା ମାଗୁଛନ୍ତି। ବୋହୂ, ତମେ ଏମାନଙ୍କୁ କିଛି କହିଛ କି?
ନା, ମୁଁ କିଛି କହିନି। ମୁଁ ଖାଲି କହିଛି ମୁଁ ଏଠି ଭଲରେ ଅଛି, ଖୁସିରେ ଅଛି, ମୋର ଏଠି କିଛି ଅସୁବିଧା ହଉନି। ଭାଇ, ଭାଉଜ, ମୁଁ ତମମାନଙ୍କୁ ଏଇଆ କହିଛି ନା?
ହଁ, ମିଠି ଆମକୁ କିଛି କହିନାହାନ୍ତି, ବରଂ କହିଛନ୍ତି ତାଙ୍କର ଏଠି କିଛି ଅସୁବିଧା ନାହିଁ, ସେ ଏଠି ବହୁତ ଭଲରେ ଅଛନ୍ତି।
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ପୁଞ୍ଜନି। ତଳ ପରଣା ଖସୁଛି, ଉପର ପରଣା ହସୁଛି, ମଝି ପରଣା ଥାଇ କହୁଛି ତୋ ଦିନ କାଳ ଆସୁଛି।
ଏଇଟା କିନ୍ତୁ ମଣିଷ ପଡ଼ିଆ ନୁହେଁ ମହାଦେବ। ଭୁଲ ମୁଁ କରିଛି, ଶାନ୍ତି ମୁଁ ପାଇନି। ମୋ ଭଉଣୀ କି ଭୁଲ କରିଛି? ସେମିତିରେ ମୋର ତ କିଛି ଭୁଲ ନଥିଲା। ତମ ଅଫିସରୁ କ୍ୟାସ୍ ଚୋରି କରିଥିଲ, ଯୋଉଟା ମୋ ନୀତି ନିୟମ ବାହାରେ ଥିଲା। ସେଇଥିପାଇଁ ମୁଁ ତମକୁ ପୋଲିସରେ ଦେଇଥିଲି।
ଲାଗିଲା ନିଆଁ, ଲାଗିଲା, ଲାଗିଲା, ଏଇ ଛାତିରେ ନିଆଁ ଲାଗିଲା, ଏଇ କଲିଜାରେ ନିଆଁ ଲାଗିଲା। ଅନ୍ଧାର ଫସଲା ଏଇ ଛାତିରେ କୁହୁଳୁଥିବା ନିଆଁରେ ତୁ ପୁଣି ଥରେ ପେଟ୍ରୋଲ ଢାଳି ଦେଲୁ। ମୃତ୍ୟୁଞ୍ଜୟ ପାଦ ଗୋବିନ୍ଦ।
ଭାଇ, ତମେ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ମୁଁ ବି ସେଦିନ କହିଥିଲି ମତେ 2 ଲକ୍ଷ ଟଙ୍କା ଦବ। ସେ ଟଙ୍କାରେ ମୁଁ ଜମି କିଣି ନଥାନ୍ତି, ଘର ରଙ୍ଗ କରି ନଥାନ୍ତି। ମେଡିକାଲ ବେଡରେ ମୋ ସ୍ତ୍ରୀଟା ମରଣ ସହିତ ଲଢ଼େଇ କରୁଥିଲା, ତାକୁ ମୁଁ ବଞ୍ଚେଇ ଦେଇଥାନ୍ତି। ଡକ୍ଟର ମାନେ କହୁଥିଲେ ତାର ଅପରେସନ ହବ, ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର, ଅପରେସନ ନହେଲେ ମୋ ସ୍ତ୍ରୀଟା ମରିଯିବ। ମୋ ସ୍ତ୍ରୀଟା ବି ମତେ ବିକଳ ହେଇ କହୁଥିଲା, ଏ ମୁଁ କଣ ଆଉ ଭଲ ହେବିନି? ମୋ ଛୋଟ ପୁଅଟା ମୋ ପଛେ ପଛେ ଆସି ମତେ ପଚାରୁଥିଲା, ଡାଡି, ଆମେ ଆଉ କେତେ ଦିନ ମେଡିକାଲରେ ରହିବା?
ଦରୱାନ ମତେ ତମ ଘର ଭିତରକୁ ଛାଡ଼ିଲାନି। ଜୋର କରି ତମ ଘର ଭିତରେ ପଶି ହେଲେ ତମ ଦରୱାନ ମୋ ଗଳାରେ ଧକ୍କା ଦେଇ ମତେ ନେଇ ଗେଟ୍ ବାହାରେ ଛାଡ଼ିଦେଇ। ତମେ ସେତେବେଳେ ବାଲକୋନିରେ ବସି ସାଙ୍ଗମାନଙ୍କ ସହିତ ମଉଜ ମସ୍ତି କରୁଥିଲ। ସେ ଗେଟ୍ ବାହାରେ ଛିଡ଼ା ହେଇ ଖୁବ ଜୋରରେ ଚିତ୍କାର କରି କହିଲି, ବାବୁ, ମୁଁ ଆପଣଙ୍କର କ୍ୟାସିୟର ମହାଦେବ ପ୍ୟାରେ ଡାକୁଛି ବାବୁ, ମୁଁ ଟିକେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି ବାବୁ। ମୋ ରୋଗୀଣା ସ୍ତ୍ରୀଟା ମେଡିକାଲ ବେଡରେ ପଡି ମରଣ ସହିତ ଲଢ଼େଇ କରୁଛି ବାବୁ। ତାର ଅପରେସନ ହବ ବାବୁ। ଡାକ୍ତରମାନେ କହୁଛନ୍ତି 2 ଲକ୍ଷ ଟଙ୍କା ଦରକାର, ତା ନହେଲେ ସେ ମରିଯିବ ବାବୁ। ମତେ ଟଙ୍କା 2 ଲକ୍ଷ ଦିଅ ବାବୁ, ମତେ ଟିକେ ସାହାଯ୍ୟ କର ବାବୁ। ତା ନହେଲେ ମୋ ସ୍ତ୍ରୀଟା ମରିଯିବ। ଥରେ ଅନେକ ଥର ଡାକିଛି, ହେଲେ ତମେ ଶୁଣିଲ। ବାଧ୍ୟ ହେଇ ଟଙ୍କା 2 ଲକ୍ଷ ଚୋରି କଲି। ଚୋରି କରିଥିବା ଅପରାଧରେ ତମେ ମତେ ପୋଲିସରେ ଧରେଇଦେଲ। ପୋଲିସ ମତେ ବାନ୍ଧି ନେଇଗଲା, ମତେ ଜେଲ ନେଇଗଲା। ଜେଲ ଭିତରେ ଖବର ପାଇଲି, ମୋ ଜେଲ ଯିବା କଥା ଶୁଣି ମୋ ସ୍ତ୍ରୀଟା 20ଟା ବିପି ଟାବଲେଟ ଖାଇ ମରିଗଲା। ଏଠି ଇମୋସନ ଭ୍ୟାଲୁଲେସ୍, ରିଲେସନ ବି ଭ୍ୟାଲୁଲେସ୍। ଟଙ୍କା ଅଛି ମାନେ ରାମିଆ ଭଣ୍ଡାରୀ ରାମଚନ୍ଦ୍ର, ଟଙ୍କା ନାହିଁ ମାନେ ରାଜା ହରିଶ୍ଚନ୍ଦ୍ର ଥାର୍ଡ ଗ୍ରେଡ ଭିକାରୀ। ଚୋରି କରି, ମର୍ଡର କରି, ସ୍ମଗଲିଂ କରି ବ୍ୟାଙ୍କ ବାଲାନ୍ସ କରିପାରିଲେ ସମସ୍ତେ ତମକୁ ସେଲ୍ୟୁଟ ମାରିବେ, ସେଲ୍ୟୁଟ। ମୋ ପୁଅଟାର ପାଠ ପଢା ବନ୍ଦ। ଜେଲରୁ ଫେରି ଆସ୍କା ଫୁଟି ବିକିଲି, ଗଞ୍ଜେଇ ବିକିଲି, ହେରୋଇନ ଚରସ ବିକିଲି, ରାତାରାତି କୋଟିପତି ହେଇଗଲି। ବଙ୍ଗଳା କିଣିଲି, ଗାଡ଼ି ବି କିଣିଲି। ଶେଷରେ ମୋ ପୁଅକୁ କହିଲି, ତୋ ଭଉଣୀକି ସିଏ ଭଲ ପାଇଲା, ହୋଟେଲରେ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ତା ସହିତ ସେକ୍ସ କରି ତାକୁ ସିଏ ପ୍ରେଗନେଣ୍ଟ କଲା, ବାହା ହେଇଗଲା। ପ୍ରତିଶୋଧର ଏଇଟା ତ ପ୍ରଥମ ପର୍ବ।
ବୁଝିଲି, କାହିଁକି ମତେ ବୋହୂ ବୋଲି କହି କୋଳେଇ ନେଇଥିଲ।
ଏଇ, ମା, ତୁ ଏଠି ରହିଲେ ଏମାନେ ତୋତେ ମାରିଦେବେ। ଚାଲ ମା, ଆମ ସାଙ୍ଗରେ ଏଠୁ ପଳେଇ ଚାଲ। ତେଣିକି ତୋ ଭାଗ୍ୟରେ ଯାହା ଥିବ, ଆମେ ଖାଇଲେ ତୁ ଖାଇବୁ, ନହେଲେ ଉପାସ ରହିବୁ। ଯଦି ବଞ୍ଚି ନ ପାରିବା ତାହେଲେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବା। ହେଲେ ଏଠୁ ପଳେଇ ଚାଲ ମା, ପଳେଇ ଚାଲ ତୁ ଏଠୁ।
ତ ଶୁଣୁଛୁ ତ, ଏମାନେ ତୋତେ ବୋହୂ କରି ରଖିବାକୁ ଆଣିନାହାନ୍ତି ଲୋ, ତୋ ପୁରୁଣା ଘାରେ ମଲମ ଲଗେଇବାକୁ ଆଣିଛନ୍ତି। ତୋ ସ୍ୱାମୀ ତତେ ସ୍ତ୍ରୀ କରି ରଖିବାକୁ ଆଣିନି, ତୋ ଶବକୁ ନେଇ ମହାନଦୀ ବାଲିରେ ଫୋପାଡ଼ି ଦେବାକୁ ଆଣିଛି। ମାରିଦେବେ ଲୋ ତୋତେ, ମରିଯିବୁ ଲୋ ତୁ। ଯା, ପଳେଇ ଯା।
ଚାଲ, ପଳେଇ ଯାଅ।
ପାରିବନି, ସେ ଏଠୁ ଯାଇପାରିବନି, କାରଣ ସେ ଭଲ ଭାବରେ ଜାଣିଛି ସେ ଏଠି ରହିଲେ ସେ ଏକା କାନ୍ଦିବ, ଆଉ ଏ ଘରୁ ଗୋଡ଼ କାଢ଼ି ଚାଲିଗଲେ ତମେ ସମସ୍ତେ ମୁହଁ ଲୁଚେଇ କାନ୍ଦିବ। କାହିଁକି ନା ତୋ ଭଉଣୀର ଏମିତି ଡକୁମେଣ୍ଟସ ମୋ ପୁଅ ପାଖରେ ଅଛି, ଯୋଉଟା ବାହାରକୁ ବାହାର କଲେ ତମ ଛାତିରେ ଆଟମ ବମ୍ ଫୁଟିବ। ଆଉ ସେ ଯିବା ବେଳେ ମୋ ବାହାର ଗାର୍ଡେନ ଟ୍ୟାପରୁ ଢୋକେ ଢୋକେ ପାଣି ପିଇ ଦେଇ ଚାଲିଛି। ଆଉ ସେ
ହେ ଭଗବାନ, ଏମାନେ ମଣିଷ ନା ରାକ୍ଷସ?
ସମୟ ଆସିଲେ ମଣିଷ ଗୁଡ଼ା ରାକ୍ଷସ ପାଲଟି ଯାଆନ୍ତି ଲୋ। ଆମେ ସମସ୍ତେ ବୁଢ଼ୀ ଅସୁରୁଣୀର ଆ ଭିତରେ। ମାରିଲେ ବୁଢ଼ୀ ଅସୁରୁଣୀ ମାରିବ, ରଖିଲେ ବୁଢ଼ୀ ଅସୁରୁଣୀ ରଖିବ।
ମତେ ଲାଗୁଛି ଏମାନେ ଆମ ମିଠିକୁ ନ ମାରି ଛାଡ଼ିବେନି।
ମତେ ଭଲ କରି ଦେଖି ଯାଉନାହାନ୍ତି ଭାଉଜ। ମତେ ଦେଖେ।
ହେ ବାବୁ, ମୋ ସ୍ୱାମୀ ଯଦି କିଛି ଭୁଲ କରିଛନ୍ତି ତାହେଲେ ଶାସ୍ତି ତାଙ୍କୁ ଦିଅନ୍ତୁ। ମୋ ନଣନ୍ଦ ନିର୍ଦ୍ଦୋଷ, ଯାହା ଶାସ୍ତି ଦବା କଥା ଆମକୁ ଦିଅନ୍ତୁ। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଶବ ହବାକୁ ରାଜି, ହେଲେ ଛୁଆଟାକୁ ବଞ୍ଚେଇ ଦିଅନ୍ତୁ ବାବୁ। ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ।
ହ୍ୟାଲୋ, ହଁ, କଣ କୁହ?
ଆପଣଙ୍କୁ 60 ବର୍ଷ ଟପିଗଲାଣି କି?
ହଁ, ମତେ 60 ବର୍ଷ ଟପିଗଲାଣି। କଣ ହେଲା କଣ?
ଆଚ୍ଛା, ଆପଣଙ୍କ ଆଣ୍ଠୁ ଗଣ୍ଠି ଧରୁଛି କି?
ହଁ, ବେଳେ ବେଳେ ଧରୁଛି। କଣ ହେଲା କଣ?
ଆପଣ ବିଛଣାରେ ଦୁର୍ବଳ ଅନୁଭବ କରୁଛନ୍ତି କି?
ମୁଁ ଜାଣିଛୁ ନା ଏସବୁ? ମୁଁ 60 ବର୍ଷରେ ବିଛଣାରେ କଣ ଡିଆଁ କୁଦା ମାରୁଛି? ମୁଁ ଦୁର୍ବଳ ଅନୁଭବ କରିବି?
ଆସ ଆସ, ବାମ ପାଦ ଦେଇକି I, ବାମ ପାଦ ଦେଇ ବାପାଙ୍କୁ ପ୍ରଣାମ କର।
ଏ ମୁନା, ଇଏ କିଏ?
ଇଏ ମୋର ଏକମାତ୍ର ତ୍ରିଭୁବନ ସୁନ୍ଦରୀ, ମୋ ଆଗାମୀ ଜୀବନର ସୁଖ ଦୁଃଖର ସାଥୀ, ତମ ବଂଶ ରକ୍ଷା କରିବାକୁ ମତେ ପ୍ରତିଶ୍ରୁତି ଦେବାକୁ ଆସିଥିବା
କଣ
ତମ ବୋହୂ,
ଏ ବୋହୂ?
ମାନେ ମୋ ସ୍ତ୍ରୀ।
ଏଇ ମଜା କରିବା ପାଇଁ ଆଉ କାହାକୁ ପାଉଛୁ? ବାପା ସହିତ ମଜା କରୁଛୁ?
ମଜା କରୁନି ବାପା, ମନ୍ଦିରରେ ସାତ ଦୀପ।
ଆଠ କଳସକୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ପିନ୍ଧେଇ।
କାଇଁ, ତା ମଥାରେ ତ ସିନ୍ଦୁର ନାହିଁ।
ନାଇଁ ବାପା, ତମ ପୁଅ ସିନ୍ଦୁର ପିନ୍ଧେଇଥିଲେ, ଗୋଟେ ଫରୁଆ ସିନ୍ଦୁର ମୋ ମୁଣ୍ଡରେ ଦେଇ ଦେଇଛନ୍ତି। ଆମେ ଡାଲା ହୋଟେଲ ଆସିଲୁ ତ ପବନ ବାଜିକିରି ସେ ଉଡ଼ିଗଲା।
ଉଡ଼ିଗଲା, ଉଡ଼ିଗଲା।
ଏଇ, ତତେ ମୁଁ କୋଉଠି ଦେଖିଛି?
କୋଉଠି ଦେଖିଛ?
ତତେ ମୁଁ କୋଉଠି ଦେଖିଛି?
ଆଲୋ, ଏକାଦଶୀ କଲି, ଦ୍ୱାଦଶୀ କଲି, ପରବରେ ନାହିଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, ପରବରେ ନାହିଁ ପୁଅ। ଯାଜପୁରିଆ ସେ ବ୍ରାହ୍ମଣ କହିଛି, ଏଇ ଟୋକା ପାଖେ ଶୁଅ।
ଏଇ, ତୁ ସେ ଟୁଲୁ ଗେଟ୍ ପାଖରେ ତାଳି ମାରୁଥିଲୁ ନା?
ଆଲୋ, ଟୁଲୁ ଗାଡ଼ି କଣ?
ଟୁଲୁ ଗେଟ୍ ପାଖରେ ତାଳି ମାରୁଥିଲୁ ନା ତୁ?
ଆମେ ସିଏ ବାଲା ନୁହଁ, ଆମେ ପ୍ରୋଗ୍ରାମ ବାଲା।
ବୋକା, କଣ କହିଲୁ? ମୋ ପୁଅ ପାଖରେ ଶୋଇବୁ?
ହଁ।
ଏଇ ମୁନା, ବିଦା କର ତା ନହେଲେ ମୋ ବିଶ୍ୱ ରୂପ ଦେଖିବୁ।
କଣ କଣ?
ଏଇଠି ମୋ ବିଷୟରେ ତମେ ଦେଖିଲ ଶ୍ୱଶୁରେ, ଖୋଲିବି ମୋ ବିଷୟରେ ତମେ ଦେଖିବ।
ହଁ। ଆଉ ତମେ କାହିଁକି ମୋ ପ୍ରାଣ ପ୍ରିୟାକୁ ଏଣୁ ତମକୁ କହୁଛ ନା?
କାରଣ ସେ ପ୍ରିୟା ନୁହଁ, ପ୍ରିୟ।
ନା, ପ୍ରିୟ ନୁହଁ, ସିଏ ମୋ ପ୍ରାଣ ପ୍ରିୟା, ମୋ ଚନ୍ଦ୍ରବଦନୀ।
ଆହା।
ଏଇ ଦେଖ ବାପା, ତା ଆଖିକୁ ଦେଖ, ତା ଓଠକୁ ଦେଖ, ତା ହସରୁ କେମିତି ମୁକ୍ତା ଝରୁଛି ଦେଖ।
ହଁ।
ଅନ୍ଧ ବେ, ଅନ୍ଧ। ଏଇ ପାଇରିଆ ପାଇରିଆ ହେଇଛୁ ବେ।
ନାଇଁ ବାପା, କଥା କଣ କି, ମୁଁ ସବୁଦିନ ଗଇଁଠା ପାଉଁଶରେ ଦାନ୍ତ ଘଷେ। ବାହାଘର ପାଇଁ ମେକଅପ୍ ରୁମରେ ବ୍ୟସ୍ତତା ରହିଗଲି, ତେଣୁକରି ଦାନ୍ତ ଘଷିବାକୁ ମୋର ମନେ ନାହିଁ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ଆଡଜଷ୍ଟ କରିଦେବି।
ହଁ।
ବାପାଙ୍କ କଥାକୁ ଜମା ମାଇଣ୍ଡ କର।
ନାଇଁ, ମୁଁ କାହିଁ ଧରି, ସେ ବୁଢା ଲୋକ।
ତମେ ତ ମହକୁଛ, ହଁ, ସତେ ଯେମିତି ଗୋଟେ ସଦ୍ୟଜାତ ରଜନୀଗନ୍ଧା। ହଁ, ତମେ ହସିଲେ ରଜନୀଗନ୍ଧା, ତମେ କଥା କହିଲେ ଲୋଟ, ତମ ଦେହରୁ ଝାଳ ବହିଲେ ତମେ ସୁଗନ୍ଧରାଜ, ଅଗାଧୁଆ ରହିଲେ ଚହଟ ଚମ୍ପା,
ହଁ।
ଆଉ ପାଡ଼ିଲେ
ପତଞ୍ଜଳି କର୍ପୂର।
ତୋ ମୁଣ୍ଡକୁ ପିଟିକି ଫଟେଇ ଦେବି ନା ମୋ ମୁଣ୍ଡକୁ ପିଟିକି ଫଟେଇ ଦେବି? ବେ, ତୋ ତୁ କଣ ପାଗଳ ହେଇଗଲୁ କି?
ପାଗଳ ପ୍ରେମିକ ମୁଁ, ପାଗଳ ପ୍ରେମିକ ମୁଁ। ଭଲ ପାଏ ମାଧୁରୀକୁ, ଭଲ ମୁଁ ପାଉଛି, ଭଲ ପାଉଥିବି, ସାରା ଜୀବନ ଭଲ ପାଉଥିବି।
ହଁ।
ବାପା, ଆମର ଡେରି ହେଲାଣି, ଆମେ ଭିତରକୁ ଯାଉ।
ଆରେ, ଭିତରକୁ ଯିବୁ?
ହଁ।
ବାହାରକୁ ଯା, ବାହାରକୁ ଯା କହୁଛି।
କାଇଁ? ଆମେ କଣ କୁକୁର ବାହାରେ ପାଳନ କରିବୁ? କିଛି କଥା ଘରର ବନ୍ଦ କୋଠରୀ ଭିତରେ ହୁଏ।
କଣ ହୁଏ?
ଆଲୋ, ଚଉଠି ରାତି କଣ ବୁଝିପାରୁନ କଣ ବା?
କଣ କହିଲୁ, କଣ କହିଲୁ?
ଆଲୋ, ଚଉଠି ରାତି, ବାସର ରାତି, ବଧୁ ଯାମିନୀ କାହ୍ନା, ଆସ ଯିବା।
ରଜନୀଗନ୍ଧାର ବାସ, ରଜନୀଗନ୍ଧାର ବାସ ସରି ଯାଉଛି, ସରି ଯାଉଛି। କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି।
ଆରେ, ଏ ବାହାଘର ସେମିତି ହୁଏନି, ଏମିତି ହେଲେ କିଛି ହବନି।
ଆଉ କେମିତି? ହଁ, କଣ?
ବେ, ଏଇ, ତୁ ଶୁଣୁ, ବାହାଘର ନ୍ୟୁଟ୍ରାଲ ଫେଜ ଜଏଣ୍ଟ ହେଲେ ବଲ ଜଳେ, ଆଉ ଯଦି ଦିଟା ଜାଗା ସମାନ ହେଇଯିବ ଗଲାନି, ପିଲାମାନେ କଟିଯିବ, ବଲ ଫାଟିଯିବ।
ହଁ। ହଁ। ମାଧୁରୀ ବି ଫାଟି, ଭିତରୁ ଛଟ ମାରି ଡିମ୍ବ ଫାଟି। ଏଇଟା 2023 ମସିହା ବାପା, ଏବେ ସବୁ ସରିଲାଣି, ଖାଲି ବଲ ଜଳିବ।
ଲାଗେ ଲେମ୍ବୁର ପାଣି, ଲାଗେ ଲେମ୍ବୁର ପାଣି, ବୈଶାଖ ମାସେ ଡହ ଡହ ମେଘ, ତାଳରୁ ଗଳୁଛି ପାଣି।
ଏଇ ଏଇ ଏଇ, ମୁନା ମୁନା,
ହଁ, କଣ? ହଁ।
ମୁଁ ରାସ୍ତାରେ ମୁଣ୍ଡ ଟେକି ବାହାରି ଚାଲି ପାରିବିନି, ମୁଁ ବଜାରକୁ ବାହାରି ପାରିବିନି, ତୁ ଏକୁ ଧରିକି ବୁଲିବୁ? ମତେ 8 ଦିନ ସମୟ ଦେ, ମୁଁ 8 ଦିନ ଭିତରେ କାଳି ପୁଚି କେପି ଚା ଯୋଉଠି ହେଲେ ମୁଁ ତ ବାହାଘର କରିଦେବି। ଏକୁ ବିଦା କରେ ଏ ମେଢକୁ।
ସରି ବାପା, ମୁଁ ମାଧୁରୀକୁ ଛାଡ଼ି ପାରିବିନି।
କଣ ଫେବିକୁଇକି ଅଠା କଣ ଲାଗିଯାଇଛି କରିବୁ?
ନା, ଆମେ ଅନେକ ବାଟ ଆଗେଇ ଯାଇଛୁ, ଆଉ ଫେରି ହବନି।
ଆଉ ଯେତେ ବାଟ ପଳେଇଛୁ ଆମେ।
କଣ କଟକ ପୁରୀ ପର୍ଯ୍ୟନ୍ତ ପଳେଇ
କଟକରୁ ପୁରୀ, ପୁରୀରୁ କଟକ, କଟକରୁ ପୁରୀ, ପୁରୀରୁ କଟକ ଯିବା ଆସିବା ଭିତରେ ମଝିରେ ନଖରା ଓଭର ବ୍ରିଜ ତଳେ ହୃଦୟ ଦିଆ ଦିଆ ସରିଯାଇଛି। ଏଥର ତମେ କୁହ, ତମେ କୁହ, ତମେ।
ନାଇଁ, ମତେ ଲାଜ ଲାଗୁଛି, ତମେ କହୁନ।
ନାଇଁ, କୁହ, କୁହ ବାପା, ଖୁସି ହେବେ।
ତମ ବାପ କଥା ତମେ କୁହ।
ନାଇଁ।
ହଉ ବାପା, ବାପା ମୋ, ତମ ପୁଅ ରକ୍ତକୁ ଗର୍ଭରେ ଧରି ମୁଁ ଆଜି ମା ହେବାକୁ ଯାଉଛି। କଣ ହେଲା ବା? ବାପାଙ୍କର ତ ବ୍ଲଡ ପ୍ରେସର ଅଛି, ହଠାତ୍ ଏମିତି କଣ ହେଲା ବାପା?
ବାଢି ବାଢି ଗଲା।
କଣ ବାଡ଼ି କଣ ହବ?
ବାପା,
କୋଉଠି ବାଛୁରୀ କି କ୍ଷୀର ଦେବା ଦେଖିଛୁ?
ଆମର ଇଏ ବୁଢା ଖାଲି ସେଇ କଥାକୁ ଧରିଛି।
ବଳଦ କୋଉଠି ବାଛୁରୀ କି କ୍ଷୀର ଦେବା ଦେଖିଛୁ?
ଆଁ?
ଏଇ ଯିବୁ ନା କଣ?
ହୁସିଆର, ଖବରଦାର ବାପା, ତମେ ମୋ ମାଧୁର ଦେହରେ ହାତ ଦେଲେ ମୁଁ ତମ ନାଁରେ କେସ୍ କରିବି। ହାଇକୋର୍ଟ ଯିବି, ଦରକାର ପଡ଼ିଲେ ସୁପ୍ରିମ କୋର୍ଟ ଯିବି।
ତମେ ଜାଣିନ ବାପା, ମୁନାକୁ ମୁଁ ବାହା ହେଇପାରିବି। ଇଏ ଆମର ଆଇନ କରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଦେଇଛି ପରା।
ଦିଲ୍ଲୀ ହାଇକୋର୍ଟ 2022 ମସିହା ଏପ୍ରିଲ 24 ତାରିଖ ଆମକୁ ସଂସାର କରିବାକୁ ଅନୁମତି ଦେଇସାରିଛି, ଯାହାଦ୍ୱାରା 1987 ମସିହାରେ ଭାରତର ପ୍ରଥମ ସମଲିଙ୍ଗୀ ଉର୍ମିଳା ଶ୍ରୀବାସ୍ତବ ଆଉ ଲୀଲା ନାମଦେବ ପରସ୍ପରକୁ ବିବାହ କରି ଉଦାହରଣ ସୃଷ୍ଟି କରିସାରିଛନ୍ତି।
ଆହୁରି କେତେ ଲୋକ
ସେମାନେ ଆମର ଆଦର୍ଶ।
ହଁ। ଏ ବାପା, ଠିଆ ହେଲା କଣ? ତମେ କହୁନ, ତମେ କୁହ।
କଣ ସୁପ୍ରିମ କୋର୍ଟ ଦେଇଛି ଅର୍ଡର, ମୋ ବଂଶ ବୁଡ଼ିବ?
ଏ ତ କେବେଠାରୁ ଦେଇ ସାରିଲାଣି।
ହଁ, ସୁପ୍ରିମ କୋର୍ଟ ଅର୍ଡର ଦେଇଛି। ମୋର ଗୋଟିଏ ପୁଅ, ମୋ ବଂଶ ବୁଡ଼ିବ।
ହଁ,
ଆରେ ଆଉ ଗୋଟେ ଦେଖ।
ଆରେ ବଂଶ।
ଯା, ସେଇ ଯୋଉ ନଖରା ପୋଲ ତଳେ କଣ ରକ୍ତ ଦବା ହେଇଥିବ ସେଇଠି ରହିବ, ନହେଲେ ଖଣ୍ଡଗିରି ପଳେଇବ। ମୋ ଘରକୁ ପଶିବା।
ଏ ମୁନା, ବାପା କଣ କବାଟ ଦେଇଦେଲେ?
ଏ ଦେଇଦିଅନ୍ତୁ, ମୁଁ କଣ ତମକୁ ପୋଷି ପାରିବି?
ହଁ।
ଚାଲ, ଆମେ ଭଡା ଘର ନେଇକି ରହିବା।
ବାସ୍।
ସେଇଠି ଆମର ଚଉଠି ହବ, ସେଇଠି ଆମର ଛୁଆ ହବ। ଆଉ ସେଇ ଛୁଆକୁ ଧରିକି ମୁଁ ଏ ଘର ଭିତରେ ଜୋର ଜବରଦସ୍ତ ପଶିବି, ଦେଖିବି କିଏ ମତେ ଅଟକେଇବ।
ଚାଲ।
ମୁଁ ତ ବାପ, କୁକୁର ଭଳିଆ ବ୍ୟବହାର କରୁଛି। ମୁଁ ତ ବାପ, ମତେ କୁକୁର ଭଳିଆ ବ୍ୟବହାର କରୁଛି।
ବାବା, ତମେ ଏଠି ଭଲ ଏମିତି ପରିସ୍ଥିତିରେ ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ତୋର ପରିସ୍ଥିତି ଦେଖି ମୁଁ କହିବାକୁ ବାଧ୍ୟ ହଉଛି।
ମୋ କଥା ତମର ଚିନ୍ତା କରିବା ଦରକାର ନାହିଁ। ମୁଁ ଯେମିତି ଅଛି ଭଲରେ ଅଛି, ଖୁସିରେ ଅଛି। ବାହାଘର 3 ବର୍ଷ ପରେ ହେଲାଣି, ଦିନେ ତମ ଘରକୁ ଆସିନଥିଲ, ଆଜି କାହିଁକି ଆସିଛ?
ମୁଁ ଆସିବୁ ଆସୁଥିଲି, ତୁ ବା ମନା କରୁଥିଲୁ ଆସିବୁନି ବୋଲି ଭାଇ।
ଭୁଲ କଥାଟା କହିଦେଲି। ଯୋଉ ଲୋକଟା ମୋ ଭଳି ଗରିବ ଝିଅକୁ ବୋହୂ କରି ଆଣିଲେ, ତମେ ତାକୁ ଟିକେ ଅଲଗା ହେଇଯିବା କହିବ, ଆଉ ମୁଁ ତମକୁ କଣ କହିଥାନ୍ତି?
ଏ ସେଇ ତୋର ଗୋଟିଏ ଭୁଲ ପାଇଁ ତୁ ଆଜି ଭିକାରୁଣୀ ହେଇକି ବୁଲୁଛୁ। ମୋ କଥା ମାନିଥାନ୍ତୁ, ବର୍ତ୍ତମାନ ତୋ ପାଖରେ କିଛି ମାଲ ଥାନ୍ତା। ସେତେବେଳେ ଭାତୃ ପ୍ରେମ ଦେଖୁଥିଲେ। ଏ ସିଏ ତ କାଙ୍ଗାଳ ହେଲେଣି, ଆଉ ତମେ ଦିଟା ବି ସେଇଆ ହବ। ଏ ଭାଇ, ଏବେ ବି ସମୟ ଅଛି, ମୋ କଥା ମାନେ।
ଆଉ କଣ ଅଛି ଯେ ଅଲଗା ହେଇଗଲେ ଅଧେ ନେଇଯିବି?
ତୋ ମା କିଛି ନହେଲେ ତୋ ଜ୍ୱାଇଁ ପୁଅଙ୍କ ଜୀବନଟା ଅଛି। ଏ ଭାଲୁ ଅନାନି, ଏଇ ଯୋଉ ଦୟା ନାୟକ ଜ୍ୟୋତିଷ, ମୁଁ ତାକୁ ପଚାରିଲି, ମୁଁ କହିଲି, ଆଚ୍ଛା ଜ୍ୟୋତିଷ ମହାଶୟ, ମୋ ଝିଅ ଘର ହଠାତ୍ ବି ସବୁ କଣ ଉଜୁଡ଼ିଗଲା, କଣ ହେଇଛି? ମା, ସେ ଯୋଉ କଥା କହିଲା ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ।
କଣ କହିଲେ?
ସେ କହିଲେ, ତୋ ଯାର ଆଉ ଦେଢ଼ଶୁରର ତାଙ୍କର ଯୋଉ ଦଶା ପଡ଼ିଛି, ଏ ସିଏ ତ ଯାହା ଭୋଗିବେ ଭୋଗିବେ ଭୋଗିବେ, ହେଲେ ତାଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ, ତାଙ୍କର ମୃତ୍ୟୁ ଯୋଗ। ଏ ମା, ଜ୍ୱାଇଁ ପୁଅଙ୍କର ଆଖି ଯାଇଛି, ଜୀବନଟା ଚାଲିଯିବ।
ଭଗବାନ, କହୁଛୁ ମୁଁ ଏଇନା କରିବି? ମତେ ଚାରିଦିକେ ଅନ୍ଧାର ଦେଖାଯାଉଛି, ମୋ ମୁଣ୍ଡ କିଛି ବି କାମ
ତୋ ସେଟା ମୁଣ୍ଡ ନା ଆଉ କଣ?
କଣ?
କାଢି ନେଇ ଯା, ତୋ ସ୍ୱାମୀକି ନେଇ ତୁ ଅଲଗା ରହ।
ଏଇଟା କଣ ଗୋଟେ କଥା?
ଦେଖୁନା।
ସ୍ୱାମୀ।
ଆରେ, କିଏ ଆସିଛନ୍ତି କି? କାହା ସାଙ୍ଗରେ କଥା ହଉଛ ତମେ?
ମା, ଜ୍ୱାଇଁ ପୁଅ କଣ ଜମା ଦେଖା ହଉନି?
ନାଇଁ ବାବା।
ଇଏ ମୁଁ ତମ ଶ୍ୱଶୁର।
ଆରେ ରେ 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 ବାପା!
ଆଇଛି।
ଏତେ ଦିନ ପରେ ତମ ଗୋଡ଼ ଆମ ଘରେ ପଡ଼ିଲା, ଧନ୍ୟ ଧନ୍ୟ ହେଇଗଲି ବାପା, ଧନ୍ୟ ହେଇଗଲି ବାପା।
ମୁଁ ବି ଆଶୀର୍ବାଦ କରୁଛି।
ବାପା, ଆପଣଙ୍କ ଗୋଡ଼ କାଇଁ?
ଗୋଡ଼ କାଇଁ ଖୋଜୁଛ ବାବା? ପ୍ରଣାମ କରିବ କି?
ନାଇଁ ବାପା, ନାଇଁ ନାଇଁ।
ଆଉ କଣ ପାଦ ଧୋଇଦବ?
ନାଇଁ ବାପା, ତା ବି ନୁହଁ, ତା ବି ନୁହଁ ବାପା।
ଧୋଇଦବ? ଆଉ କଣ କରିବ କଣ?
ବାପା, ମୋର କାଇଁ ଆଜି ଭାରି ଇଚ୍ଛା ହଉଛି ତୁମ ଗୋଡ଼ ଦିଟା ଯାକ ଧରି ବୁଲେଇ ବୁଲେଇ ତଳେ ପିଟି ଦିଅ।
କଣ? ଏଇ ମୁଁ ତମ ଶ୍ୱଶୁରଟି।
ଶ୍ୱଶୁର ନା ବୁଲା କୁକୁର ତମେ? ହୁସିଆର ମିତାଲି, ଏ କାମୁଡ଼ା କୁକୁରଙ୍କ ଜମା ପ୍ରଶ୍ରୟ ଦିଅନି। ଏମାନଙ୍କ ଦାନ୍ତରେ ବିଷ, ଏମାନଙ୍କ ଲାଳରେ ବିଷ, ଏମାନଙ୍କ ଜିଭରେ ବିଷ। ସୁଯୋଗ ପାଇଲେ ତମକୁ ବି କାମୁଡ଼ି ଦେବେ, ତମକୁ ବି ଭୟଙ୍କର ଜଳାନ୍ତକ ରୋଗ ହବ। ଆଉ ସେ ରୋଗ ହେଲେ ତମେ ବି ମଣିଷର କୁକୁର ପାଲଟିଯିବ, ଆଉ ଯାହାକୁ ଦେଖିବ ଖାଲି କାମୁଡ଼ିବାକୁ ଗୋଡ଼େଇବ।
ପାରୁଛ ଏଇ ଠେଙ୍ଗାରେ ପିଟି ପିଟି ଏଟାକୁ ଏ ଘରୁ ବାହାର କରିଦିଅ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ ମୋ ବାପା କେମିତି କଣ ବ୍ୟବହାର କରୁଛ? ତମେ ପାଗଳ ହେଇଗଲଣି?
ହଁ ମା, ସେ ସେମିତି ହେବେ, ହେବେ ସେମିତି। ଦୃଷ୍ଟି ପଡ଼ିଛି ବା, ଯାହା ଦୃଷ୍ଟି ପଡ଼ିଛି ସେ ସେମିତି ହେବେ।
କଣ ହେଇଯାଇଛୁ? ଗରିବ ହେଇଯାଇଛୁ, କାଙ୍ଗାଳ ହେଇଯାଇଛୁ, ହେଲେ ତମ ପାଖକୁ ହାତ ପାତିବାକୁ ଯାଉନୁ। ଶ୍ୱଶୁର ମହାଶୟ, ଶୁଣ ଶ୍ୱଶୁର ମହାଶୟ, ଆମେ ତମ ଘରକୁ ଯାଉନୁ କି ତମେ ବି ଆମ ଘରକୁ ଆସି ଆମ ଘର ଭାଙ୍ଗିବା କଥା କହି ଏମିତି କଣ୍ଟା ଘାରେ ଚୂନ ଦିଅନି। ଚାଲି ଯାଅ ଏ ଘରୁ।
ଆଉ ତମ ଘରକୁ ମୁଁ ଆସିବିନି। ଯଦି ମୋ କଥା ତମକୁ ବାଧୁଛି, ଆଉ ତମ ଘରକୁ କେବେ ମୁଁ ଆସିବି ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି, ମୋ ଝିଅର ଭାଗ୍ୟ ଖରାପ, କୋଉ ଗୋଟେ ଅଶୁଭ ମୁହୂର୍ତ୍ତରେ ସେ ଜନ୍ମ ହେଇଛି।
ତମେ ଠିକ କହିଛ ବାପା, କିନ୍ତୁ ମୋ ଭାଗ୍ୟ ଖରାପ ନୁହଁ, ଏ ଘର ସମସ୍ତଙ୍କ ଭାଗ୍ୟ ଖରାପ। ସେଥିପାଇଁ ଦାୟୀ ହଉଛନ୍ତି ମୋ ଦେଢ଼ଶୁର ମୃତ୍ୟୁଞ୍ଜୟ ମାନବ।
ଆରେ ତମେ ମୋ ଭାଇଙ୍କ ନାଁ ଧରୁଛ, ଭାଇ ବୋହୂ ହେଇ ଦେଢ଼ଶୁରଙ୍କ ନାଁ ଧରୁଛ ତମେ।
କଣ ଧର୍ମ ନଷ୍ଟ ହେଇଗଲା? ତମ ଭାଇ ଯଦି ହିନ୍ଦୁ ସମାଜର ମଣିଷ ହେଇ ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦେଇ ପାରିଲେ, ଶହ ଶହ ବର୍ଷ ତଳରୁ ଜିଅନ୍ତା ଠାକୁରକୁ ଭାଙ୍ଗି ରୁଚି ଚୁରମାର କରି ମାଟିରେ ମିଶାଇ ଦେଲେ, ସାଧୁ ସନ୍ଥ ମାନଙ୍କୁ ଅପମାନ ଦେଇ ଧକ୍କା ମାରି ତାକୁ ଏ ଘରୁ ବାହାର କରିଦେଲେ, ତାଙ୍କୁ ଅପମାନ ଦେଲେ କ୍ଷତି କଣ?
ଝିଅ, କଣ କହିଲୁ? ତୋ ଦେଢ଼ଶୁର ମନ୍ଦିର ଭାଙ୍ଗିଛି?
ଜଗନ୍ନାଥ ମନ୍ଦିର ବାପା। ମତେ ଲାଗୁଛି ଏସବୁ ଯାହା ଘଟି ଯାଉଛି ସବୁ ସେଇ ମନ୍ଦିର ଭାଙ୍ଗିବାର ପରିଣାମ। ବଡ ଲୋକର ଅହଙ୍କାର, ଧନର ଗର୍ବ, ଭଗବାନ ସରି। ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଗୋଟେ ବୋଲି ଝିଅ ମୂକ ହେଇଗଲା, ସାନ ଭାଇ ଅନ୍ଧ। ଏସବୁ ହଉଛି ସେଇ ସାଧୁମାନଙ୍କର ଅଭିଶାପର ପରିଣାମ।
ନା, ମୋ ଝିଅକୁ ଆଉ ଏ ଘରେ ମୁଁ ରଖିବିନି। ଏଟା ପାପପୁରୀ, ଏ ପାପପୁରୀରେ ମୋ ଝିଅ ରହିଲେ ତାକୁ କାଳ ସର୍ପ ଦଂଶନ କରିବ। ମୋ ଝିଅ ଜଳିଯିବ। ଏ ମା, ଏଇ ଦେଖ। ଏବେ ବି ସମୟ ଅଛି ମା, ଜ୍ୱାଇଁକୁ ଟିକେ ବୁଝା। ଏ ଆଖି ଯାଇଛି, ଜୀବନଟା ଚାଲିଯିବ।
ଚାଲିଯାଉ ମୋ ଜୀବନ, ଯାହାର ଯାହା କରିବା କଥା କର, କିନ୍ତୁ ମୁଁ ମୋର ଶେଷ କଥା କହିଦଉଛି, ମୁଁ ଏଇଠି ଏଇ ଘରେ ମୋ ଭାଇ ଭାଉଜଙ୍କ ପାଖରେ ଥିଲି, ଅଛି ଆଉ ରହିବି।
ତାହେଲେ ମୁଁ ତମକୁ ଡିଭୋର୍ସ କରିବି। ବାସ୍, ତମ ଭାଇଙ୍କ ସେ ଗୋଟିଏ ଭୁଲ ପାଇଁ ମୁଁ ମୋ ଜୀବନକୁ ଜଳାଞ୍ଜଳି ଦେଇପାରିବି।
ଆରେ ମୋ ଭାଇ ଭାଉଜ ମୋ ଭବିଷ୍ୟତ।
ଆରେ ଭବିଷ୍ୟତ, ତାଙ୍କ ଭବିଷ୍ୟତ କଥା ସିଏ ଚିନ୍ତା କରୁଛନ୍ତି। ତାଙ୍କ ଝିଅ କେମିତି ଭଲ ହବ, ତାଙ୍କ ଝିଅ କେମିତି ବଡ ମେଡିକାଲକୁ ଯିବ, ଇଏ ତମ ବିଷୟରେ ଚିନ୍ତା କରୁଛନ୍ତି।
ବାପା।
ବାପା, ଭେଣ୍ଡିଆ ଟୋକାଟା ଯାଉ ଯାଉ ଆଣ୍ଠେଇକି ପଡୁଛୁ, ତୋ ବିଷୟରେ ତାର ଚିନ୍ତା ହଉଛି। ଏ ଭାଇ ହେଲା ଭଗାରୀ, ହେଲେ ମୁଁ ହେଲି ଶ୍ୱଶୁର। ଝିଅ ଦେଇକି ପୁଅ ପାଇଛି। ମୁଁ କଥା ଦଉଛି, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ତୁମ ଆଖି ଭଲ କରିଦେବି। ଯଦି ମୋ କଥା ମାନିବ ତାହେଲେ ମୁଁ ରହିବି, ନହେଲେ ପଳେଇବି।
ବାପା।
ଆଉ ନା, ମୁଁ ରହିବି।
ବାପା, ବାପା।
ଶୁଣିଲ, ଶୁଣିଲ ମିତାଲି, ବାପା ସବୁ କେମିତି କଥାବାର୍ତ୍ତା କରିଦେଇଗଲେ, ଶୁଣିଲ ନା ନାଇଁ ତମେ? ଏ ମିତାଲି।
ହଁ, ମୁଁ ମିତାଲି, ତମ ସ୍ତ୍ରୀ କହୁଛି, ତମର ଯଦି ଏଇ ଘର ରହିବାର ଅଛି ରୁହ। ଜ୍ୟୋତିଷ କହିଛନ୍ତି ତମ ଭାଇ ଭାଉଜ ଆଖି ଯାହା ଉପରେ ପଡ଼ିବ ସିଏ ମରିବ। ତମେ ମର। ମୋର ଯଦି ବିଧବା ହବାର ଅଛି ମୁଁ ହେବି, ହେଲେ ଏ ଘରେ ଆଉ ରହିବିନି। ଏବେ ମୋ ବାପ ଘରକୁ ମୁଁ ଚାଲିଲି।
ଓ ସାନ ବୋହୂ, ତମ ସ୍ୱାମୀକୁ ତମେ ସାଙ୍ଗରେ ନେଇଯାଅ।
ସ୍ୱାମୀକୁ? ତା ମାନେ?
ତମେ ରୁହ, ମୁଁ ଆଉ ଏମାନଙ୍କୁ ଦୟା ଦେଖେଇ ପାରିବିନି, ମୁଁ ଆଉ ଏ ଦିଟାକୁ ପୋଷି ପାରିବିନି। ତା ଛଡା ଗୋଟେ ଅନ୍ଧକୁ ସାରା ଜୀବନ ବେକରେ ବାନ୍ଧି ଚାଲିପାରିବି?
ଭାଇ, ତମେ ଏ କଥା କହୁଛ?
କଣଟା ଭୁଲ କହିଲି? ମୁଁ କଣ ସାରା ଜୀବନ ତମମାନଙ୍କୁ ପୋଷିବା ପାଇଁ ଠିକା ନେଇଛି? ଆରେ ପିଲାଦିନୁ ତ ହୋଟେଲରେ ବାସନ ମାଜି ମାଜି ଚାଲିଗଲା, ଲୁହା କାରଖାନାରେ ଲୁହା ପିଟୁ ପିଟୁ ଯୌବନ ଚାଲିଗଲା, ଆଉ କଣ ଭଲା ଯା ତମକୁ ପୋଷିବି? ମୋର କଣ ଘର ସଂସାର ନାହିଁ, ପିଲା ଛୁଆ ନାହାନ୍ତି?
କଣ ଏସବୁ କହିଯାଉଛ? ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ଭଲ ଥିଲ, ବାଇର ଥିଲ, ଅନ୍ଧ ହେଇଗଲ, ଓଜନ ହେଇଗଲ। ପତର ଶୁଖିଗଲେ ଡାଳ ବି ଶୁଖିଲା ପତରକୁ ତଳକୁ ଠେଲି ଦିଏ। ଶୁଣ, ତମର ଯଦି ଏଇ ଘରେ ରହିବାର ଅଛି ରୁହ, ମୁଁ ମୋ ବାପ ଘରକୁ ଚାଲି ଯାଉଛି। ସେଇଦିନ ଫେରିବି ଯୋଉଦିନ ଏ ଘର ମଝିରେ ପାଚେରୀ।
ଯାଅ, ଚାଲି ଯାଅ ସମସ୍ତେ। ଦରକାର ନାହିଁ ମୋର ସ୍ତ୍ରୀ, ମୋ ଭାଇ ମୋର ନହେଲା ନାହିଁ। ମୁଁ ଏଇଠି ଏଇ ଘରେ ମୋ ଭାଉଜଙ୍କ ପାଖରେ ରହିବି, ଏଇ ଘରେ ରହିବି ମୁଁ।
ହଁ, ମୁଁ ଜାଣିଛି ତମେ ତମ ଭାଉଜଙ୍କ ପାଖରେ ହିଁ ରହିବ।
ମାନେ?
ମାନେଟା କଣ ମତେ ବୁଝିବା ପାଇଁ ପଡିବ? ଏ ଘଟଣା ଘଟିଗଲା, କୋଟିପତି ରୋଡପତି ହେଇଗଲ, ଗାଡି ଆକ୍ସିଡେଣ୍ଟରେ ଅନ୍ଧ ହେଇଗଲ। ଆଉ କିଛି ଦିନ ଏ ଘରେ ରହିଲେ ତମ ମରିବାଟା ଫାଇନାଲ। ଏତେ ସବୁ ଘଟଣା ଘଟି ସାରିଲା ପରେ ତମେ ଏ ଘରେ ରହିବା ପାଇଁ ଜିଦ୍ କରୁଛ, ମାନେ ମୁଁ କହୁଛି ତମ ଭାଉଜଙ୍କ ସହିତ ତମର ପାପ ସମ୍ପର୍କ ଅଛି।
ସେମିତି ପାପ କଥା ତମେ ମୁହଁରେ ଧରନି, ସେମିତି ପାପ କଥା ତମେ କୁହନି ମିତାଲି। ଆରେ ସେମିତି କହିଲେ ଆକାଶଟା ମୁଣ୍ଡ ଉପରେ ଚିରି ପଡ଼ିବ, ବସୁଧା ଦି ଫାଳ ହେଇଯିବ। କୋଉ ଅନନ୍ତ ଯୁଗର ପୂଜା ପାଉଥିବା ରାମ ଠାକୁର ଭୁଲ ହେଇଯିବେ, ଭୁଲ ହେଇଯିବ ଅନୁଜ ଲକ୍ଷ୍ମଣ ଆଉ ସୀତାଙ୍କ କାହାଣୀ। ଏ ମିତାଲି, ଆରେ ଏବେ ତମେ ଯାହାକୁ ରୋଡପତି ବୋଲି କହୁଛ, ପ୍ରକୃତ ସେ ମୋ ଭାଇ ନୁହନ୍ତି, ସେ ମୋ ପାଇଁ ସାକ୍ଷାତ ମୋ ରାମ ଠାକୁର। ଆଉ ଇଏ ମୋ ଭାଉଜ ନୁହନ୍ତି, ଇଏ ମୋ ସୀତା ଠାକୁରାଣୀ।
ଠାକୁରାଣୀ ନା ତମ ରକ୍ଷିତା?
କଣ କହିଲ? କଣ କହିଲ ତମେ? ମାରିଦେବେ।
କଣ କରୁଛୁ ତୁ, ଆଁ? ଘରର ଲକ୍ଷ୍ମୀ ଉପରକୁ ହାତ ଉଠଉଛୁ, ତତେ ଟିକେ ଲାଜ ଲାଗୁନି?
ମାଡ଼ ମାଡ଼ ମାନସ, ଏଇଟାକୁ ଆହୁରି ମାଡ଼ ମାର। ଏଇଟାକୁ ମାଡ଼ ମାରି ବୁଝେଇ ଦିଅ, ଆକ୍ଷେପ କରିଲେ ଗୋଟେ ସୀମା ଥାଏ। ଏମିତି ପାପ କଥା କହିବା ଆଗରୁ ତୋ ଜିଭଟା ଛିଡ଼ିଗଲାଣି।
ତମେ ତ ଦିଅର ପ୍ରେମରେ ବାୟାଣୀ ହେଇଯାଇଛ। ମୋ ଆକ୍ଷେପ କାଟୁଛି ତମକୁ ବାଧୁଛି କାହିଁକି?
କୁହ, ଯାହା ପାରୁଛ କୁହ, ଯାହା ତମ ମନକୁ ଆସୁଛି କୁହ। ହେଲେ ଗୋଟାଏ କଥା ମନେ ରଖ ମିତାଲି, ତୁମର ଏ ଉଦ୍ଦେଶ୍ୟମୂଳକ ଲାଞ୍ଛନା କେବେ ବି ମୋ ଭାଉଜଙ୍କ ପାଖରୁ ମତେ ଅଲଗା କରିପାରିବ, କେବେ ଅଲଗା କରିପାରିବ।
ମୁଁ ବି କହୁଛି, ମାନସ ମୋରି ପାଖରେ ରହିବ। ଦରକାର ପଡ଼ିଲେ ମୁଁ ମୋ ଆଖି ଦିଟା ଫୁଟେଇ ଅନ୍ଧୁଣି ହେଇଯିବି। ଦରକାର ପଡ଼ିଲେ ଦିଅର ଭାଉଜ ରାସ୍ତା କଡ଼ରେ ବୁଲି ବୁଲି ଭିକ ମାଗିବୁ, ହେଲେ ମୋ ମାନସକୁ ତୋ ସହିତ ମୁଁ କେବେ ବି ଯିବାକୁ ଦେବିନି।
ମାନସ ଯିବ।
ଯିବ? କୋଉଠିକି ଯିବ? କାହା ସହିତ ଯିବ?
ଏ ଘରୁ ଯିବ, ମିତାଲି ସହିତ ଯିବ।
ଅସମ୍ଭବ।
ଆଜି ସମ୍ଭବ ହବ।
ଏ କଥା ତମେ କହୁଛ?
କିଛି ଶୁଣିଲନି? ବୋହୁମା କଣ କହିଲା? ତୁଣ୍ଡ ଭାଇ ଦୋଷ ପ୍ରକୋଷ। ଆଜି ବୋହୁମା କହିଲା, କାଲି ଆଉ କିଏ କହିବ, ତା ପରଦିନ ଆଉ କିଏ କହିବ। ତାଠାରୁ ଭଲ ହବ ମାନସ ଏ ଘରୁ ଚାଲିଯିବା ଉଚିତ।
ଏ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ଆରେ ମୁଁ ମୋ ଭାଇକି ଚିହ୍ନିନି ନା ଜାଣିନି। ଏସବୁ କଥା ମୋ ଭାଇର ମୁହଁର କଥା, ତା ହୃଦୟର କଥା ନୁହଁ।
ଶୁଣ, ମୁଁ ଯଦି ଏ ଘରୁ ନ ଯାଉ, ତାହେଲେ ମୁଁ ବାଧ୍ୟ ହୋଇ ବିଶ୍ୱାସ କରିବି ଯେ ସାନ ବୋଉ ଯାହା କହୁଥିଲା ଠିକ କହୁଥିଲା। ତୋ ଭାଉଜ ସହିତ ତୋର ପାପ ସମ୍ପର୍କ।
ଏ ଭଗବାନ!
ତମେ ତୋ ଭାଉଜ ନୁହଁ, ତୋ ରକ୍ଷିତା।
ମାନସ, ଆସ ମୋ ସହିତ ଆମ ଘରକୁ ଆସ।
ଯିବାର ଅଛି ଯଦି ତମେ ଯାଅ, ହେଲେ ମାନସ ଏଠୁ କେବେ ବି ଯିବ।
ମାନସ, ମୁଁ କହୁଛି ମୋ ସହିତ ଆସ।
ମାନସ, ଯଦି ଏ ଘରୁ ଗୋଡ଼ ଚାଲିଗଲା ପୁଅଟା, ତା ମାକୁ ଛାଡି ସବୁଦିନ ପାଇଁ ଚାଲିଗଲା।
କାହିଁକି କାନ୍ଦୁଛ ମୌସୁମୀ? ଦେଖିଲ, ସତରେ କଣ ଚାଲିଗଲା?
ଗେଟ୍ ପାଖରେ ଡାକିଲି।
ନା ନା ନା, ଦେଖିଲ, ଫେରିଲା କି?
ଗେଟ୍ ଖୋଲୁଛି, ମାନସ! ମୋ ମାନସ ଚାଲିଯାଇଛି। ତୁ ଫେରିଆ ମାନସ, ତୁ ଫେରିଆ। ଏଡ଼ିକି ଅମଣିଷ ତମେ! ସୁଖ ବେଳେ ସାଥିରେ ଥିଲ, ଦୁଃଖ ବେଳେ ଦୂରେଇ ଦେଲ। ମୁଁ ଜାଣିଛି ମାନସ ଏ ଘରକୁ କେବେ ବି ଆସିବନି।
ନ ଆସିବା ଉଚିତ।
ମୁଁ ଚାଲିଯିବି। ସିଏ ଯଦି ଏ ଘରକୁ ନ ଆସିବ, ତାହେଲେ ମୁଁ ସବୁଦିନ ପାଇଁ ମୋ ମାନସ ପାଖକୁ ଚାଲିଯିବି। ଏମିତି ତ ଭୋକ ଉପାସ ରହୁଛି, ଦରକାର ପଡ଼ିଲେ ମିତାଲି ପାଖରେ ତା ଚାକରାଣୀ ହେଇ ରହିବି।
ତମେ କଣ ଚାହୁଁଛ ମାନସଟା ମରିଯାଉ? ଆରେ, ଅନ୍ଧ ହେଇ ରହିଛି, ବଞ୍ଚିଛି ତ। ତମେ କଣ ଚାହୁଁଛ ମାନସଟା ସବୁଦିନ ପାଇଁ ଆମଠାରୁ ଅଲଗା ହେଇଯାଉ, ମିତାଲିଟା ବିଧବା ହେଇଯାଉ?
ଏକଥା ତମେ କହୁଛ?
ମୁଁ କହୁନି ଲୋ, ଆମ କପାଳ ରେଖା କହୁଛି। ଆମ ସମୟ, ଆମ ଭାଗ୍ୟ ଆମକୁ ଭସ୍ମାସୁର ସଜେଇ ଦେଇଛି। ଆମ ଛାଇ ଯାହା ଉପରେ ପଡ଼ିବ, ସେ ଧ୍ୱଂସ ହେଇଯିବ। ତମେ ଶୁଣିନ, ମୁଁ ଶୁଣିଛି। ମିତାଲିର ବାପା କହୁଥିଲେ, ଆମ ଆଖି ଯାହା ଉପରେ ପଡ଼ିବ ସେ ମରିଯିବ।
ଏ ମିଛ, ଏ ସବୁ ମିଛ।
କୋଉଟା ମିଛ?
କପାଳ ରେଖା, ଭାଗ୍ୟ, ଭଗବାନ।
ଏ ମୌସୁମୀ, ସେ ଭୁଲ କରନା। ଗୋଟିଏ ଭୁଲ କରି ତ ଏପର୍ଯ୍ୟନ୍ତ ପ୍ରାୟଶ୍ଚିତ ସରିନି, ଶାସ୍ତି ଭୋଗୁଛି। ଆଉ ସେ ଭୁଲ କରନା ମୌସୁମୀ, ସେ ଭୁଲ କରନା।
ଏଇଥିପାଇଁ କଣ ତାହେଲେ ମତେ ଚରିତ୍ରହୀନା ସଜେଇ ମାନସକୁ ଏଠୁ ବିଦା କରିଦେଲ?
ବିଦା କରିନଥିଲେ ସେ ପାଗଳାଟା କଣ ଏଠୁ ଯାଇଥାନ୍ତା? ଏଇ ମୌସୁମୀ, ମୁଁ ତମ ସ୍ୱାମୀ ହେଇ ତମ ଚରିତ୍ରକୁ ଚାରିଖଣ୍ଡ କରିଦେଇଛି। ତମେ ମତେ କ୍ଷମା କରିଦିଅ ମୌସୁମୀ, ତମେ ମତେ କ୍ଷମା କରିଦିଅ।
ନାଇଁ, ମୋର ଭୁଲ ହେଇଯାଇଛି। ମୋ ଚରିତ୍ରକୁ ନେଇ ସନ୍ଦେହ କରୁଛ ବୋଲି ମନେ ମନେ ମୁଁ ତମକୁ କେତେ ଗାଳି ଦେଲେଣି।
ଗାଳି ଦିଅ, ଗାଳି ଦବା ଉଚିତ। ଆଜି ବୁଝୁଛି, ମଝିରେ ମଝିରେ ସ୍ତ୍ରୀ ମାନେ ସ୍ୱାମୀଙ୍କୁ ଗାଳି ଦବା ଉଚିତ। ତମେ ଯଦି ସେଦିନ ମତେ ଗାଳି ଦେଇଥାନ୍ତ, ମୁଁ ସେ ସନ୍ନ୍ୟାସୀ ମହାରାଜାଙ୍କ କଥା ମାନିଥାନ୍ତି। ତାକୁ କ୍ଷମା ମାଗି ଦେଇଥିଲେ ଆଜି ଏ ଅବସ୍ଥା ଆମର ହେଇନଥାନ୍ତା। ଆଜି ବୁଝୁଛି, ସ୍ୱାମୀମାନେ ମଝିରେ ମଝିରେ ସ୍ତ୍ରୀ ମାନଙ୍କ ଠାରୁ ଗାଳି ଶୁଣିବା ଉଚିତ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଜର? ଏତେ ଜୋରେ ଜର କଣ ହେଇଛି ମା? ଭୋକ ଲାଗୁଛି? ତୁ କଣ କିଛି ଖାଇନୁ?
ଯାଅ ଯାଅ, ମାମା ପାଇଁ କଣ ଖାଇବା ଆଣିବ, ଯାଅ।
ହଁ, ମୁଁ କଣ ଟିକେ ଆଣେ।
କେତେ ଜର, ବ୍ୟସ୍ତ ହନା, ବ୍ୟସ୍ତ ହନା। ମାମା ଖାଇବା ଆଣୁ, ଖାଇସାରିଲେ ମୁଁ ତୋତେ ମେଡିକାଲ ନେଇଯିବି। ଔଷଧ ଖାଇଦେଲେ ତୁ ଭଲ ହେଇଯିବୁ। ଜମା ବ୍ୟସ୍ତ ହନା। ଆରେ, କୁଆଡ଼େ ଗଲ? ଶୀଘ୍ର ଆଣ।
ଏଇ, ଗୋଟେ କଥା ଶୁଣିଲ, ଇଏ ମୂଷା ଦେହରେ ବିଷ ଥାଏ କି?
ମାନେ?
ନାଇଁ, ଯେମିତି ସାପ ଦେହରେ ବିଷ ଥାଏ, ସେମିତି ମୂଷା ଦେହରେ ବିଷ ଥାଏ କି?
କଣ ହେଲା କି?
ଘରେ ଖାଇବାକୁ କିଛି ନଥିଲା, ହାଣ୍ଡିରେ ଏଇ ପଖାଳ ଦିଟା ପଡ଼ିଥିଲା ଯେ ସେଥିରୁ ଗୋଟେ ମଲା ମୂଷା ବାହାରି।
ମେଡିସିନ ଆଣିଲ?
ହଁ, ନା।
କଣ ନା ହଉଛ ମ? ଦେଖୁଛ ପରା ଛୁଆଟା କେମିତି ଜ୍ୱରରେ କମ୍ପୁଛି, କହି ସିନା ପାରୁନି, ହେଲେ କେମିତି କମ୍ପୁଛି ଦେଖିଲ। ମନ୍ଦିର ଭିତରୁ ଟିକେ ପ୍ରସାଦ ଆଣି ଦେଇଛି, କଣ ଟିକେ ଖାଇଛି। ଦେଲ ମେଡିସିନଟା ଦେଲ, ମୁଁ ତାକୁ ଖୁଆଇଦିଏ।
ଆଣିଥିଲେ ତ ଦେବି।
ଆଣିନ?
ଦୋକାନୀ କହିଲା ଦାମୀ ମେଡିସିନ ଲେଖା ହେଇଛି, ସବୁଥିରେ ଗୋଟେ ଗୋଟେ ପାନ ନେଲେ 1500 ଟଙ୍କା ପଡ଼ିବ।
ଡାକ୍ତରଖାନା ଗଲ ନାଇଁ? ସେଠି ବା ମାଗଣାରେ ମିଳେ।
ଡାକ୍ତର କହିଲେ ପେସେଣ୍ଟ ସିରିୟସ୍, ଡାକ୍ତରଖାନା ମେଡିସିନ କାମ କରିବନି, ବାହାରୁ କିଣିବାକୁ ପଡ଼ିବ।
ଡାକ୍ତରଖାନା ମେଡିସିନ କାମ କରିବନି? ଝିଅ ମୋର ଜ୍ୱରରେ କମ୍ପୁଛି, ଡାକ୍ତର କହିଲେ ପେସେଣ୍ଟ ସିରିୟସ୍। ଏଇ ଆମ ଝିଅ କଣ ତାହେଲେ?
କିଛି କୁହନା ମତେ, କିଛି କୁହନା, ମୋ ଛାତି ଫାଟିଯିବ, କିଛି କୁହନା ମତେ, ମୋ ଛାତି ଫାଟିଯିବ।
ଆରେ ମା, ଏଠି କାହାକୁ ଅପେକ୍ଷା କରିଛ ନା କଣ?
ହଁ।
ତାହେଲେ ଡହ ଡହ ଖରାରେ କାହିଁକି ଛିଡ଼ା ହେଇଛ? ଯାଅ, ମନ୍ଦିର ପ୍ରାଙ୍ଗଣରେ ଗଛ ଛାଇରେ ବସ। ଠାକୁରଙ୍କ ନାମ ଯଜ୍ଞ ଚାଲିଛି, ନାମ ଶ୍ରବଣ କର।
ଠାକୁର ଆମ ଉପରେ ରାଗିଛନ୍ତି ବାବା, ତାଙ୍କ ସାମ୍ନାକୁ ଯିବାକୁ ଆମର ସାହସ ନାହିଁ।
ସେମିତି ଭାବନା ମନରୁ ତ୍ୟାଗ କର। ସେ ପରା ଏ ଜଗତର ସୃଷ୍ଟିକର୍ତ୍ତା। ସ୍ରଷ୍ଟା କଣ କେବେ ସୃଷ୍ଟି ଉପରେ କ୍ରୋଧ କରନ୍ତି?
ଯଦି ରାଗି ନାହାନ୍ତି ତାହେଲେ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି? ଭୁଲ ଆମେ କରିଛୁ, ଶାସ୍ତି ଆମକୁ ଦିଅନ୍ତୁ। ସେଥିପାଇଁ ଅନ୍ୟମାନଙ୍କୁ କାହିଁକି ଏତେ ଶାସ୍ତି ଦଉଛନ୍ତି?
ତମ କଥାରୁ ମୁଁ ବୁଝିପାରୁଛି ତମେ କୌଣସି ବିପଦରେ ଅଛ। ଦୁଃଖ କରନି। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେ ସମସ୍ୟା ସେ ହିଁ ସମାଧାନ। ଯାଅ, ତାରି ଶରଣ ନିଅ, ତାକୁ ତମ ଦୁଃଖ ଜଣାଅ, ଦେଖିବ ତମର ସବୁ ଦୁଃଖ ଦୂର ହେଇଯିବ।
ବାବା, ବାବା।
ତମେ ସେଇ ନା?
ନାଇଁ ବାବା, ଇଏ ସିଏ ନୁହନ୍ତି। ସିଏ ଥିଲେ ହିମାଳୟର ଉତ୍ତୁଙ୍ଗ ଶିରିରେ ଠିଆ ହେଇ ପୃଥିବୀ ପୃଷ୍ଠକୁ ଉତ୍ତପ୍ତ କରୁଥିବା ଜଳନ୍ତା ସୂର୍ଯ୍ୟ। ଆଉ ଇଏ ଅଦିନ ଝଡ଼ର ପ୍ରହାରରେ କ୍ଷତ ବିକ୍ଷତ ଏଇ ରାସ୍ତା କଡ଼ରେ ଠିଆ ହେଇଥିବା ଶ୍ରୀହୀନ ଗଛଟିଏ। ଉଡ଼ିଗଲେ ବାବା, ପକ୍ଷୀମାନେ ସମସ୍ତେ ଉଡ଼ିଗଲେ, କେବଳ ଗୁଣ୍ଡୁଚି ମୂଷାଟେ ଡାଳକୁ ଜାବୁଡ଼ି ଧରି ପଡ଼ିଛି। ସିଏ ବି ଚାଲିଯିବ ନା କଣ?
ବିଶ୍ୱାସ କରନ୍ତୁ ବାବା, ସେଦିନ ସିନା ମୁଁ ମନ୍ଦିର ଭାଙ୍ଗିଦେଲି, ହେଲେ ସେ ମନ୍ଦିର ଯେତେ ଖଣ୍ଡ ହେଇନଥିବ, ମୋ ସୁଖର ସଂସାରଟା ସେତିକି ଖଣ୍ଡ ହେଇଗଲା ବାବା।
ସେ ଠାକୁରଟା ଏତେ ରାଗି। ପୁରାଣରେ ଶୁଣିଥିଲି ଭକ୍ତ ବଳିଆ ପାଇଁ ସେ କୁଆଡ଼େ ସାଙ୍କୁଚ ଲାଙ୍ଗୁର ପାହାର ଖାଇଥିଲା। ଯିଏ ଭକ୍ତ ପାଇଁ ମାଡ଼ ଖାଇପାରେ, ସେ ଯେ ପାପୀମାନଙ୍କୁ ଏମିତି ଦଣ୍ଡ ଦେଇପାରେ।
ମଣିଷ ମାଡ଼ ପିଠିରେ ବାଜେ, ଛାତିରେ ବାଜେ, ହେଲେ ଏ ଜଗାର ମାଡ଼ ମୋ କଲିଜାରେ ବାଜୁଛି।
ବାବା, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଆପଣ ଆପଣଙ୍କ ଠାକୁରଙ୍କୁ କୁହନ୍ତୁ, ଆମେ ଆମ ଭୁଲ ପାଇଁ ତାଙ୍କ ଆଗରେ କାନ ଧରି ଉଠ ବସ ହବା ପାଇଁ ରାଜି।
ତମେମାନେ ଏପର୍ଯ୍ୟନ୍ତ ଜଗାକୁ ଠିକ ସେ ଚିହ୍ନି ପାରିଲନି ରେ ମା। ସେ କାହା ଉପରେ ପ୍ରତିଶୋଧ ନିଅନ୍ତିନି, କାହା ପିଠିକୁ ମାରନ୍ତିନି, ବରଂ ଆସ୍ତେ କରି କାନ ମୋଡ଼ି ଦିଅନ୍ତି। ଆଉ କାନ ମୋଡ଼ି ଦେଇ ବୁଝେଇ ଦିଅନ୍ତି କୋଉଟା ଭୁଲ ଆଉ କୋଉଟା ଠିକ। ଏ ଦେଖ, ମନ୍ଦିରର ପହଡ଼ ଖୋଲିଲାଣି। ଯାଅ, ତାଙ୍କୁ ତମ ଦୁଃଖ ଜଣାଅ। ସେ ପରା ଦୁଃଖ ନେଇ ସୁଖ ଦିଏ ବୋଲି ତା ନାଁ ଦୈତାରୀ, ଦୁଃଖୀ ଦିଅ, ଦୀନ ବାନ୍ଧବ। ଆରେ ଯା।
ହେ ଜଗତର ନାଥ ଜଗନ୍ନାଥ,
ଏ ଦୁଃଖୀର ବନ୍ଧୁ, ଦୀନବନ୍ଧୁ।
ତମେ ପରା ନିଜେ କହିଛ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚଲଇ। ଏ କଳି ଯୁଗର ଜିଅନ୍ତା ଠାକୁର, ଏଇ ଦେଖ, ଆମେ ଆମ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ଏଇଠି ତମରି ସାମ୍ନାରେ କାନ ଧରି ଉଠ ବସ
ମାଟିର ମଣିଷ ମାଟିକୁ ଆପଣେଇ ନଉ। ଆକାଶରେ ଉଡ଼ିବାର ସ୍ୱପ୍ନ ଛାଡ଼ି ଧୂଳିରେ ଧୂଳିଆ କରିଦଉ ନିଜକୁ। ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହଟା ଭାରି ହେଇଯାଇଛି। ଏ ଧୂଳି ବିଛଣାଟା ତା ପାପ ଝାଡ଼ି ଦଉ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ତାରି ନାମକୁ ଜପ କର। ଏ ଦୁନିଆର ଲୋକମାନଙ୍କୁ ଜଣାଇ ଦିଅ, ଏ ସୃଷ୍ଟିରେ ଅର୍ଥ ବଡ଼ ନୁହେଁ, ପ୍ରତିପତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି। ତୁ ବଡ଼ ନୁହେଁ, ତୋ କୋଠା ବଡ଼ ନୁହେଁ, ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ, ତା ନେତ ବଡ଼, ତା ଜାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଜଗା ସବୁଠାରୁ ବଡ଼।
ସବୁଠାରୁ ବଡ଼ ମୋ ଜଗନ୍ନାଥ, ସବୁଠାରୁ ବଡ଼।
କଣ ହେଲା ମା? ଭୋକ ଲାଗୁଛି? ହଁ, ଏଇ ଗୋଟେ କାମ କଲ, ମନ୍ଦିର ଭିତରକୁ ଯାଇ ଟିକେ ପ୍ରସାଦ ମାଗିକି ଆଣିଲ ଯା।
ନା ନା, ମୁଁ ତାକୁ କିଛି ମାଗିବିନି। ତାକୁ ତ କିଛି ଦେଇନି, ମାଗିବି କେମିତି? ଯୋଉଦିନ ଦେବି ସେଇଦିନ ମାଗିବି। ମାଗିବି।
ତାହେଲେ ଆମେ ବଞ୍ଚିବା କେମିତି? ମୋ ଝିଅ ଭଲ ହବ କେମିତି?
ମୌସୁମୀ, ଆମେ ଗୋଟେ କାମ କରିବା, ତାରି ବଡ଼ ଦାଣ୍ଡରେ ଭିକ ମାଗିବା। ଭିକ ମାଗି ଆମେ ପ୍ରତିପୋଷଣ ହେବା, ମୋ ଝିଅକୁ ଭଲ କରିବା। ସେ ଆମ ଉପରେ ରାଗିଛି ତ ଆମେ ତା ଉପରେ ଅଭିମାନ କରିବା। ଦେଖ ରେ ଜଗା, କିଏ କୋଉଠି ଖାଉଛୁ, ହେଲେ ଆମେ ଖାଇବା ପାଇଁ ତୋରି ବଡ଼ ଦାଣ୍ଡରେ ଭିକ ମାଗୁଛୁ। ଦେ।
ଦୟା କରନ୍ତୁ ବାବୁମାନେ, ଦୟାର ଅବତାର ଏଇ ଆମ ମୁହଁକୁ ଟିକେ ଚାହାନ୍ତୁ। ଆପଣମାନେ ଦୟା କଲେ ଆମ ଝିଅ ବଞ୍ଚିବ, ଆଉ ଦୟା ନ କଲେ ଆମ ଝିଅଟା ମରିଯିବ।
4 ଦିନ ହେଲା ଉପାସ ବାବୁ। ଆପଣମାନେ ଯଦି ଆମକୁ ଦୟା ନ କରନ୍ତି, ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ଝିଅ ତିନି ଜଣ ସବୁଦିନ ପାଇଁ ଆସିବୁ।
ଦୟା କରନ୍ତୁ ବାବୁମାନେ, ଦୟାର ଅବତାର ଏଇ ଇଏ ମାର ପଣତ କାନିଟାକୁ ପୂରଣ କରିଦିଅନ୍ତୁ। ଦିଅନ୍ତୁ ବାବୁ, ଆମକୁ ଗୋଟେ ଭିକ ଦିଅନ୍ତୁ।
କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। ହେଲା ସେ ନିର୍ଦ୍ଦୟ, ଶୁଣିଲାନି ତା ଗୁହାରି। କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। ଗରିବ ହେଲା ସେ ନିର୍ଦ୍ଦୟ, ଶୁଣିଲାନି ତା ଗୁହାରି। ପ୍ରାୟଶ୍ଚିତ କଲେ ପ୍ରାୟଶ୍ଚିତ କଲେ ପାପ ଧୋଇ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ।